କରୋନା ସଂକ୍ରମଣ ଅପେକ୍ଷାରେ କଟକର ସଦଗୁରୁ କୋଭିଡ ହସ୍ପିଟାଲ ପ୍ରବେଶପଥ। ଖବର ଅନୁଯାୟୀ, ରାଜ୍ୟ ସରକାର, ବେସରକାରୀ ହସ୍ପିଟାଲ, ଜିଲ୍ଲା ପ୍ରଶାସନ ମଧୁଚନ୍ଦ୍ରିକାରେ ଅବ୍ୟବସ୍ଥାରେ ଚାଲିଛି କୋଭିଡ ପରିଚାଳନା। ଯାହାକି ଆଜି କଟକ ଜଗତପୁର ସ୍ଥିତ ସଦଗୁରୁ ହସ୍ପିଟାଲ ପରିବେଶରୁ ଚିକିତ୍ସାର ଅସଲି ରୂପ ବାରି ହୋଇପଡ଼ୁଛି। ଗତବର୍ଷ ସୂଚନା ଅଧିକାର ଆଇନର ତଥ୍ୟରୁ ଜଣାପଡ଼ିଥିଲା, ଏହି ହସ୍ପିଟାଲରେ ଅଗ୍ନି ନିରାପତ୍ତା ଅନୁମତି ପତ୍ର ନଥିଲା ଏବଂ ଗତବର୍ଷ ଏକ ଅଗ୍ନିଜନିତ ଦୁର୍ଘଟଣା ଘଟିଥିଲା। ମାତ୍ର ସେତିକିରେ ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗିଲା ନାହିଁ, ଯାହାକି ଆଜି ଦ୍ୱାରଦେଶରେ ପାରିପାର୍ଶ୍ୱିକ ପରିବେଶରୁ ବେଶ୍ ଜଣାପଡ଼ିଛି। କରୋନା ଯୁଦ୍ଧରେ ଏବେ ଚିକିତ୍ସାଳୟର ସବୁଠାରୁ ଏକ ବଡ଼ ଭୂମିକା ରହିଛି। ମାନବ ସମାଜ ପାଇଁ କରୋନା ସହ ଯୁଦ୍ଧ କରୁଥିବା ଚିକିତ୍ସାଳୟ ଯଦି ସଂକ୍ରମଣ ବୃଦ୍ଧି ଉପରେ ଦୃଷ୍ଟି ନ ଦେବ, ତେବେ ଏହାର ପରିଣତି ମାନବ ସମାଜ ପ୍ରତି କିଭଳି ବିପଦ ସୃଷ୍ଟି କରିବ ତା ଅନୁମାନ କରିହେବ ନାହିଁ। ଚିକିତ୍ସାଳୟ ପକ୍ଷରୁ ଏଭଳି କିଛି ଅବହେଳିତ କାର୍ଯ୍ୟ ଦେଖିବାକୁ ମିଳିଛି କଟକ ଜଗତପୁର ସ୍ଥିତ ସଦଗୁରୁ ହସ୍ପିଟାଲରେ। ଚିକିତ୍ସାଳୟର ପ୍ରମୁଖ ଦ୍ୱାର ନିକଟରେ ରୋଗୀଙ୍କର ଗଦା ଗଦା ବର୍ଜ୍ୟବସ୍ତୁ ପଡ଼ିଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଚିକିତ୍ସାଳୟ ନିକଟରୁ ଆସିଥିବା ଏକ ନାଳରେ ଅପରିଷ୍କାର ଦୁର୍ଗନ୍ଧ ପାଣି ରାସ୍ତା ଉପରକୁ ନିର୍ଗତ ହେଉଛି। ଏଭଳି ପରିସ୍ଥିତିରେ ହସ୍ପିଟାଲ କର୍ମଚାରୀ, ଦ୍ୱାର ନିକଟରେ ଛିଡ଼ା ହୋଇଥିବା ରୋଗୀଙ୍କ ସମ୍ପର୍କୀୟ ତଥା ଆଖପାଖରେ ବସବାସ କରୁଥିବା ଲୋକ କେତେ ସୁରକ୍ଷିତ? ଅନ୍ୟପଟେ ଚିକିତ୍ସାଳୟ ପରିସର ମଧ୍ୟରେ ଯେଉଁଭଳି ଦାୟିତ୍ୱହୀନତା ଦେଖିବାକୁ ମିଳିଛି, ଏଥିରେ ଯଦି ଜଣେ ସଂକ୍ରମିତ ହୁଏ, ତେବେ ସଂକ୍ରମଣ କିଭଳି ଉଗ୍ର ରୂପ ନେବ? କରୋନା ସଂକ୍ରମଣକୁ ନେଇ ରାଜ୍ୟରେ କୋଭିଡ କଟକଣା ଏତେ ଜୋରଦାର ହୋଇଥିବା ବେଳେ ଲୋକ ଜୀବିକା ହରାଉଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାରଙ୍କ ପକ୍ଷରୁ କୋଭିଡ ହସ୍ପିଟାଲ ପାଇଁ ସ୍ୱୀକୃତି ପାଇଥିବା ଏହି ଚିକିତ୍ସାଳୟର ଏଭଳି ଦାୟିତ୍ୱହୀନ କାର୍ଯ୍ୟକୁ ନେଇ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।